2 ନମ୍ବର ସରିଗଲା ପିଲାମାନେ, ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ ପ୍ରଥମେ ଆମେ ପଢ଼ିବା ପିଲାମାନେ। ସେ ପ୍ରଥମେ ଦେଇଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ପ୍ରଥମେ ଆମେ ଦେଖିବା ସେ ଯେଉଁ କ୍ୱେଶ୍ଚିନ୍ ଦେଇଛି ତାର ଅର୍ଥ କ'ଣ। ଦେଖ ପିଲାମାନେ, ଗୋଟେ ଉଦାହରଣ ନେବା ଆମେ, 2 ଅଙ୍କର ନେଉଛି, ତୁମେ ସେଇ ଅନୁସାରେ ବୁଝିଯିବ 8 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଭଳିଆ ତିଆରି ଆମେ କରିପାରିବା। ସେ କହୁଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ଅର୍ଥାତ୍ 2 ଅଙ୍କରେ ଆମେ ଇଏ ପ୍ରତ୍ୟେକ ଅଙ୍କ ସମାନ, ପ୍ରତ୍ୟେକ ଅଙ୍କ ସମାନ, 44 ମଧ୍ୟ ପ୍ରତ୍ୟେକ ଅଙ୍କ ସମାନ। ସେମିତି 3 ଅଙ୍କରେ 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ ମଧ୍ୟ ପ୍ରତ୍ୟେକ ଅଙ୍କ ସମାନ, ପ୍ରତ୍ୟେକ ଅଙ୍କ ସମାନ, ପ୍ରତ୍ୟେକ ଅଙ୍କ ସମାନ। ଏଇଭଳି ଭାବେ 4 ଅଙ୍କ, 5 ଅଙ୍କ, 6 ଅଙ୍କ, 7 ଅଙ୍କ ଏବଂ ଶେଷରେ 8 ଅଙ୍କ ଏବେ ଆମେ ନେବା। ତେବେ ମୁଁ ଡାଇରେକ୍ଟ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିଦେଉଛି। 8 ଅଙ୍କ ବିଶିଷ୍ଟ ସଂଖ୍ୟା, ପ୍ରଥମ ସଂଖ୍ୟା 1 କୋଟି 1 ନିୟୁତ 1 ଲକ୍ଷ 1 ଅୟୁତ 1111। ଇଏ ହେଲା ପ୍ରଥମ ସଂଖ୍ୟା। ସରି ପିଲାମାନେ, ଓଡ଼ିଆରେ ହେଇଗଲା, ଟିକେ ଆଡ଼ଜଷ୍ଟ କରିନେବ, ମୁଁ ଇଂଲିଶରେ ବି ଲେଖିଦେବି। ଦ୍ୱିତୀୟରେ ସେଇଭଳି ଆମେ 2 2 2 2 କରିକି ନେଇପାରିବା। ତୃତୀୟରେ 3କୁ ସେଇଭଳି 8 ଥର ଆମେ ବ୍ୟବହାର କରିପାରିବା। ଚତୁର୍ଥରେ 4କୁ ଆମେ ସେଇଭଳି 8 ଥର ବ୍ୟବହାର କରିପାରିବା ଏବଂ ପଞ୍ଚମରେ 5କୁ ସେମିତି ଆମେ 8 ଥର ବ୍ୟବହାର କରିବା। କିନ୍ତୁ ସେ ଆମକୁ ଦେଇଛି ଯେ ଆମେ ଯେତେ ପାରିବା ସଂଖ୍ୟା ସମ୍ଭବ ତିଆରି କରିପାରିବା। ତେବେ ମୁଁ ଆଉ କିଛି ସଂଖ୍ୟା ନେଇଯାଉଛି ଯେତେ ଦୂର ସମ୍ଭବ ହେଇପାରୁଛି। ଷଷ୍ଠରେ 6 6 6 6 6 6 6, ସପ୍ତମରେ 7 7 7 7 7 7 7 7, 8 ଥର ହିଁ ଆମକୁ ନେବାର ଅଛି। କାରଣ ଆମର ସବୁ ସଂଖ୍ୟାରେ ଦେଖିପାରୁଥିବ ପିଲାମାନେ, ପ୍ରତ୍ୟେକ ଅଙ୍କ ସମାନ, କିଏ କାହା ସାଙ୍ଗରେ କିଛି ବି ଓଲଟା ମୋଲଟା ନାହାନ୍ତି କିମ୍ବା ଅଲଗା ନାହାନ୍ତି, ସମସ୍ତେ ପ୍ରତ୍ୟେକ ଅଙ୍କ ସମାନ ହେଉଛି। 8 ନମ୍ବରରେ ପିଲାମାନେ 8ଟା 8 ଆମେ ନେବା। 9 ନମ୍ବରରେ 8ଟା 9 ନେବା। ହେଇଗଲା ପିଲାମାନେ, ଏଇଟା ହେଲା ଶେଷ ଅଙ୍କ। ଯଦି ଆମେ ଆ ପରେ ନେବା ତେବେ ଏହା 9 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଯିବ। ତେବେ ମୁଁ ଆକୁ ଆଉ ଥରେ ଇଂଲିଶରେ ଲେଖିଦେଉଛି, ଯେଉଁଟାକି ତୁମକୁ ବୁଝିବାକୁ ସହଜ ହେବ। ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା, ଚତୁର୍ଥ ସଂଖ୍ୟା, ପଞ୍ଚମ ସଂଖ୍ୟା, ଷଷ୍ଠ ସଂଖ୍ୟା, ସପ୍ତମ ସଂଖ୍ୟା, ଅଷ୍ଟମ ସଂଖ୍ୟା, ଇଏ ହେଲା ନବମ ସଂଖ୍ୟା। ହେଇଗଲା ପିଲାମାନେ, ଆଶା କରୁଛି ବୁଝିପାରୁଥିବ। ଯଦି କିଛି ବି ଡାଉଟ୍ ହେବ, କୌଣସି ପ୍ରକାର ବି ନମ୍ବର ଡାଉଟ୍ ହେଉଛି, ତେବେ କମେଣ୍ଟ ସେକ୍ସନ୍ ଅଛି, କମେଣ୍ଟ ସେକ୍ସନ୍ରେ ଆରାମରେ ମୋତେ କମେଣ୍ଟ କରିପାରିବ। ମୁଁ ନେକ୍ସଟ ଭିଡ଼ିଓରେ ଆଉ ଥରେ ଚେଷ୍ଟା କରିବି ଆହୁରି କିଛି ନୂଆ ଟାଇପ୍ର ବୁଝେଇ ପାରିବା ପାଇଁ। ତେବେ ଏହା ତ ଆମର ଥିଲା 3 ନମ୍ବର, 3 ନମ୍ବର ସରିଗଲା। ଏବେ 4 ନମ୍ବରକୁ ଯିବା। ଏସବୁ ଚାହିଁଲେ ତୁମେ ନୋଟ୍ କରି ବି ଲେଖିପାରିବ, କିଛି ଅସୁବିଧା ନାହିଁ। 4 ନମ୍ବର କ'ଣ କହୁଛି? 4 ନମ୍ବର କହୁଛି, 4 ନମ୍ବର ଦୁଇଟା ଅଙ୍କ ଅଛି। ପ୍ରଥମେ କ ନମ୍ବର ଆମେ ଦେଖିବା। କ ନମ୍ବର କହୁଛି, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମଧ୍ୟ ସଂଖ୍ୟାଟି ମୂଳ ଅଙ୍କ ସହ ସମାନ ରହିବ। ଅର୍ଥାତ୍ ଆମେ 8 ଅଙ୍କ ବିଶିଷ୍ଟ 2ଟି ଅଙ୍କକୁ ନେଇକି ହିଁ ତିଆରି କରିବା। ପୂର୍ବ ନମ୍ବର ଆମେ କ'ଣ କରୁଥିଲେ? କିଛି ବି ଅଙ୍କକୁ ନେଇକି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରୁଥିଲେ। କିନ୍ତୁ ବର୍ତ୍ତମାନ ସେ କହିଛି କେବଳ 2ଟି ଅଙ୍କ ନେବା ଏବଂ ପରବର୍ତ୍ତୀ ସମୟରେ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟାକୁ ଆମେ ଓଲଟାଇ ଲେଖିଲେ ମଧ୍ୟ ତାହା ପୂର୍ବ ଅଙ୍କ ସହ ସମାନ ହେବ। ଅର୍ଥାତ୍ ମୁଁ ଗୋଟେ ଉଦାହରଣ ନେଉଛି ଏଇଭଳି ଭାବେ, ସରି ପିଲାମାନେ, ଏଇଭଳି ଭାବେ ଇଏ ଆକୁ ଆମେ ଯଦି ଏବେ ଓଲଟେଇକି ଲେଖିବା, ଓଲଟାଇ ଯଦି ଲେଖିବା, ପ୍ରଥମେ ଏଇ ସଂଖ୍ୟାଟାକୁ ଲେଖିବା, ତାପରେ ପରବର୍ତ୍ତୀ 0 ଲେଖିବା, ତାପରେ 1 ଲେଖିବା। ଏଇଭଳି ଭାବେ ଆମେ ଏବେ ଯେତେ ସମ୍ଭବ ସଂଖ୍ୟା ନେବା। ଦେଖିପାରୁଥିବ ପିଲାମାନେ, ୟାକୁ ଓଲଟାଇଲେ ମଧ୍ୟ ଆର କିଛି ଭ୍ୟାଲ୍ୟୁ ଚେଞ୍ଜ ହେବ ନାହିଁ। ଏବେ ଆମେ ଓଲଟାଇ ବି ଲେଖିଦେଉଛି ମୁଁ, ଯେମିତି କିଛି ଡାଉଟ୍ ନ ରହୁ। ଦେଖିପାରୁଥିବ ପିଲାମାନେ, ଇଏ ପୂର୍ବ ସଂଖ୍ୟା ସହ ପୁରା ମାତ୍ରାରେ ସମାନ, କୌଣସି ପ୍ରକାର କିଛି ବି ଅସୁବିଧା ହେଉନାହିଁ। ତେବେ ଏହା ଥିଲା ଆମର 4 ନମ୍ବରର କ। ଏବେ 4 ନମ୍ବରର ଖକୁ ଆମେ ଯିବା। 4 ନମ୍ବର ଖ ଦେଇଛି, ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କ ସମଷ୍ଟି 8 ହେବ। କୋଶ୍ଚିନ୍ ଦେଇଛି ଆମେ ତିନୋଟି ଅଙ୍କ, ପ୍ରଥମେ କ ନମ୍ବର ଦେଇଥିଲା 2ଟି ଅଙ୍କ, ଏବେ ଦେଇଛି 3ଟି ଅଙ୍କ ଏବଂ ସେ ଦେଇଛି ତାର ଅଙ୍କମାନଙ୍କ ସମଷ୍ଟି ଆମେ ଯଦି ମିଶାଇବା ତାହା 8 ହିଁ ହେବ। ଅର୍ଥାତ୍ ସମଷ୍ଟିର ଅର୍ଥାତ୍ ପ୍ରଥମେ ଆମେ ଜାଣ, ସମଷ୍ଟିର ଅର୍ଥାତ୍ ମିଶାଣ, ସମଷ୍ଟିର ଅର୍ଥାତ୍ ମିଶାଣ, ଅର୍ଥାତ୍ ତାର ମିଶାଣ ଫଳ 8 ହିଁ ହେଇଥିବ, 8ରୁ କମ୍ ହେବ ନାହିଁ କିମ୍ବା 8ରୁ ଅଧିକା ହେବ ନାହିଁ। ତେବେ ଆମେ ସଂଖ୍ୟା ଲେଖିବା। ପ୍ରଥମ ସଂଖ୍ୟା ନିଜ ମନରୁ ଲେଖିପାରିବ ପିଲାମାନେ, କିଛି ଅସୁବିଧା ନାହିଁ। ମୁଁ ଲେଖୁଛି 1 2 3 ଏବଂ 1, ପରବର୍ତ୍ତୀ 2 2 4, 4ଟା 0 ଲେଖିପାରିବି। ଅର୍ଥାତ୍ ଆମେ ଯଦି ଆକୁ ଏବେ ମିଶାଇବା, 1 ମିଶାଣ 2 ମିଶାଣ 3 ମିଶାଣ 1 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 0, ଅର୍ଥାତ୍ 1 ମିଶାଣ 2 3 ମିଶାଣ 3 6 ମିଶାଣ 1 7 ମିଶାଣ ଲାଷ୍ଟରେ 1 ଲେଖିଦେବା, 8 ହେଇଯିବ, କିଛି ଅସୁବିଧା ନାହିଁ। ତେବେ ଏହା 8 ହେଲା। ଏଇଭଳି ଭାବେ ଆମେ 5ଟି ସଂଖ୍ୟା ନେଇପାରିବା। 2 ମିଶାଣ 2 ମିଶାଣ 2 ମିଶାଣ 2 ନେଇପାରିବା ଏବଂ ପରବର୍ତ୍ତୀ 4ଟା 0 ନେଇଯିବା। ତେବେ 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 0, ଅର୍ଥାତ୍ 2ରେ 2 ମିଶାଇଲେ 4, 4ରେ 2 ମିଶାଇଲେ 6, 6ରେ 2 ମିଶାଇଲେ 8 ଏବଂ 8ରେ ଏ 0 ମିଶାଇଲେ 8, 8ରେ 0 ମିଶାଇଲେ 8, 8ରେ 0 ମିଶାଇଲେ 8 ଏବଂ 8ରେ 0 ମିଶାଇଲେ 8। ତେବେ ଏହା 8 ଆସିଲା। ଏହା ମଧ୍ୟ ହେଇପାରିଲା ସଂଖ୍ୟା। ତେବେ ତୃତୀୟ ସଂଖ୍ୟାଟି ଆମେ ଏଇଭଳି ଭାବେ ନେଇପାରିବା, 3 2 3 ଏବଂ ପରବର୍ତ୍ତୀ 0 ନେବା, ଅର୍ଥାତ୍ 3 ମିଶାଣ 2 ମିଶାଣ 3 0 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 0, ଅର୍ଥାତ୍ 3ରେ 2 ମିଶିଲେ 5, 5ରେ 3 ମିଶିଲେ 8 ଏବଂ 8ରେ 0 ମିଶିଲେ 8, 8ରେ 0 ମିଶିଲେ 8, ପୁନଶ୍ଚ 8ରେ 0 ମିଶିଲେ 8, 8 ଏବଂ 8। ସେଇଭଳି ଭାବେ ତୁମେମାନେ ମଧ୍ୟ ସଂଖ୍ୟା ନେଇପାରିବ। ମୁଁ ଆଉ ଦୁଇଟି ସଂଖ୍ୟା ନେଇଯାଉଛି, ତୁମକୁ ବୁଝିବା ପାଇଁ ଆହୁରି ସହଜ ହେବ। 4 4 4 4 0 0 0 0, ଇଏ ଥିଲା 4 ମିଶାଣ 4 ମିଶାଣ 4 ମିଶାଣ 4 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 0। ସରି ପିଲାମାନେ, ଏଠି 4 4 0 0 0 0 4 5 6 7 8, ଇଏ ହେଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏବଂ 4 ମିଶାଣ 4 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 0, ଏଇଭଳି ଭାବେ ତୁମେ ନେଇପାରିବ। 3 2 5 2 7 1 8, ଇଏ ହେଲା 8। ଇଏ ତ କେବଳ ଥିଲା ଉଦାହରଣ। ଏବେ ଆମେ ପରଫେକ୍ଟ ଖ ନମ୍ବରକୁ ଯିବା। ଖ ନମ୍ବର କହିଛି 3ଟି ଅଙ୍କ ବ୍ୟବହାର କରି କରିବା। ବୁଝିହେଲା ପିଲାମାନେ? ଇଏ ଥିଲା ଉଦାହରଣ, ଜଷ୍ଟ ତୁମକୁ ବୁଝାଇବା ପାଇଁ। ଏବେ ଆମେ ଠିକ୍ ସଂଖ୍ୟାକୁ ଯିବା। ସେ କହିଛି 3ଟି ଅଙ୍କ ବ୍ୟବହାର କରି ଆମେ ଲେଖିବା। ପ୍ରଥମ ନମ୍ବର ହେଲା 3, ଏଇଟା ଅର୍ଥାତ୍ 3 ମିଶାଣ 2 ମିଶାଣ 3 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 0। 3ରେ 2 ମିଶିଲେ 5, 5ରେ 3 ମିଶିଲେ 8। ପରବର୍ତ୍ତୀ ଶୂନରେ ଆମେ ଯେକୌଣସି ସଂଖ୍ୟା ମିଶାଇବା ତେବେ ସେଇ ସଂଖ୍ୟା ହିଁ ହେଇଥାଏ, ଅର୍ଥାତ୍ ଏ 8। ଦ୍ୱିତୀୟ ସଂଖ୍ୟା 6 1 1 0 0 0 0 0, ଅର୍ଥାତ୍ 6 ମିଶାଣ 1 ମିଶାଣ 1 ପରବର୍ତ୍ତୀ 0 ଆମେ ଲେଖିପାରିବା। ସେଇଭଳି ଭାବେ 6 ମିଶାଣ 1 ମିଶାଣ 6 ମିଶାଣ 1 7 ମିଶାଣ 1 8, କାରଣ 8ରେ ପରବର୍ତ୍ତୀ ଯେତେ ବି ଆମେ ଶୂନ ମିଶାଇବା କେବଳ 8 ହିଁ ହେବ। ସେଇଭଳି ତୃତୀୟ ସଂଖ୍ୟା ହେଲା 5 2 1 0 0 0 0 0, ଅର୍ଥାତ୍ 5 ମିଶାଣ 2 ମିଶାଣ 1 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 0, ଅର୍ଥାତ୍ 5ରେ 2 ମିଶିଲେ 7, 7ରେ 1 ମିଶିଲେ 8, 8 ହେଇଥାଏ। ଏବଂ ପରବର୍ତ୍ତୀ ଆମେ 8 ସହିତ ଯେତେ ବି ଶୂନ ଆଡ଼୍ କରିବା ବା ମିଶାଣ କରିବା ତାହା 8 ହିଁ ହେଇଥାଏ। ଏଇଭଳି ଭାବେ ତୁମେ ସଂଖ୍ୟା ଆଉ କିଛି ସଂଖ୍ୟା ନେଇପାରିବ, ତୁମ ମନ ଇଚ୍ଛା ତୁମେ ସଂଖ୍ୟା ନେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଧ୍ୟାନରେ ରଖିବ ତା'ର ମିଶାଣ ଫଳ କେବଳ 8 ହିଁ ହେବ। ଯଦି 8ରୁ ଅଧିକା କିମ୍ବା କମ୍ ହେଲା ତାହା ସଂଖ୍ୟାରେ ବିବେଚିତ ହେବ ନାହିଁ। ତେବେ ଏହା ଥିଲା ଷ୍ଟୁଡେଣ୍ଟସ୍ ଆଜି ପାଇଁ କିଛି କୋଶ୍ଚିନ୍ର ଆନ୍ସର୍। ଅଭ୍ୟାସ କାର୍ଯ୍ୟ 1.1 ସରିଗଲା। ତେବେ ଯଦି ଭିଡ଼ିଓ ଭଲ ଲାଗିଛି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କିଛି ଡାଉଟ୍ ରହୁଛି କମେଣ୍ଟ କରି ମୋତେ ଜଣାନ୍ତୁ। ଧନ୍ୟବାଦ।